ପାଠ ପଢ଼ିବେ ବିଧାୟକ ଆଉ ସାଂସଦ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜନଜାତି ବିଧାୟକ ଏବଂ ସାଂସଦଙ୍କର ପ୍ରଶିକ୍ଷଣ ଶିବିର ଚାଲୁଛି। ବିଜେପିର ଜନଜାତି ସଙ୍କୁଳ ବିକାଶ ପରିଯୋଜନା କର୍ମଶାଳା ଆରମ୍ଭ ହୋଇଯାଇଛି। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ରାଷ୍ଟ୍ରୀୟ ସଂଗଠକ ଭି ସତୀଶଙ୍କ ସମେତ ରାଜ୍ୟ ବିଜେପି ସଭାପତିଙ୍କର ଅଧ୍ୟକ୍ଷତାରେ ବସିଛି ବୈଠକ। ଆଉ ଏଥିରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହିତ ପ୍ରଭାରୀ ତଥା ସହପ୍ରଭାରୀ କର୍ମଶାଳାରେ ସାମିଲ ହେବେ। ସମସ୍ତ ଜନଜାତି ବିଧାୟକ ଏବଂ ସାଂସଦ ବି ଉପସ୍ଥିତ ରହୁଛନ୍ତି। ଆଦିବାସୀଙ୍କର ବିକାଶ ଏବଂ ସରକାରୀ ଯୋଜନାରେ ତାକୁ କେମିତି ଗ୍ରାଉଣ୍ଡକୁ ପହଞ୍ଚା ଯାଇପାରିବ, ତାର କ୍ରିୟାନ୍ୱୟନ କେମିତି ଗ୍ରାଉଣ୍ଡରେ ରହିବ, ତାକୁ ନେଇ ମାନସ ମନ୍ଥନ ଏ କର୍ମଶାଳାରେ କରାଯାଉଛି। ପ୍ରତ୍ୟେକ ଜନଜାତି ବିଧାୟକ ଏବଂ ସାଂସଦଙ୍କୁ କିଛି ଗାଁକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଦାୟିତ୍ୱ ଆଉ ଗୋଟେ ଲକ୍ଷ୍ୟ ଦିଆଯାଇଛି। ପୋଷ୍ୟ ଗାଁରେ କେତେ ସରକାରୀ ଯୋଜନା ପହଞ୍ଚି ପାରୁଛି, କି ବଞ୍ଚିତ ରହିଯାଉନାହାନ୍ତି ତ, ଆଉ ଯେଉଁମାନେ ବଞ୍ଚିତ ରହୁଛନ୍ତି ସେମାନଙ୍କୁ କେମିତି ସରକାରୀ ଯୋଜନାର ଫାଇଦା ମିଳିପାରିବ, ଅର୍ଥାତ୍ ସେମାନେ କେମିତି ସରକାରୀ ଯୋଜନାରେ ସାମିଲ କରାଯାଇପାରିବେ, ଆଦିବାସୀ ଅଞ୍ଚଳରେ କେମିତି ରୋଜଗାର ଆଉ ଆୟ ବଢ଼ିବ, ସେସବୁକୁ ନେଇ ଆଲୋଚନା ହେଉଛି। ଆଦିବାସୀଙ୍କୁ ଆହୁରି ଅଧିକ ଆତ୍ମନିର୍ଭରଶୀଳ କରିବା ତଥା ଦାଦନମୁକ୍ତ ଆଦିବାସୀ ଅଞ୍ଚଳ ଗଠନ କରିବା ଏ କର୍ମଶାଳାର ମୂଳ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ଢାଞ୍ଚାର ଆରମ୍ଭ ହୋଇଥିଲା, ତାର ପ୍ରଭାବ ପଡ଼ିଥିଲା ଏବଂ ନେହେରୁଜୀ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ଏଠି ଆସିକି ସେଇ ଢାଞ୍ଚାରେ ତିଆରି କରିବା ପାଇଁ ଚେଷ୍ଟା କଲେ, ଯୋଉଟାକି ଜନଜାତି ସମାଜର ଏକ ତାର ଯୋଉ ବିରାଟ ତାର ଯୋଉ ସଂସ୍କୃତି ଅଛି, ତାକୁ ଛାଡ଼ିକିରି ତାଙ୍କ ଉପରେ ଯୋଜନା ଥୋପାଗଲା। ଜନଜାତି ସମାଜ କଣ ଚାହୁଁଛି, ତାର ବିକାଶ କୋଉ ଆଧାରରେ ହେଇଥିଲା, ତାକୁ ଜଣାଗଲା ନାହିଁ। ଆଉ କଣ୍ଟିନ୍ୟୁ ଆଉ ନୂଆ ଯୋଜନା ଏସି ରୁମରେ ବସିକି ତାକୁ ଥୋପା ଯିବା କାରଣରୁ ଜନଜାତି ସମାଜର ଯୋଉ କ୍ୟାରେକ୍ଟର, ସାମୂହିକ ବିକାଶ, ତାଙ୍କ ସାମୂହିକ ଭାବନା, ଏ ବିକାଶ ଆଉ ହେଇପାରିଲା ନାହିଁ। ଆଉ ତାହାକୁ ମାନନୀୟ ମୋଦିଜୀ ତାଙ୍କ ପ୍ରଧାନମନ୍ତ୍ରୀ ହେବା ପରେ ତା ବିଷୟରେ ଗହନ ଚିନ୍ତା କଲା ପରେ ଗତ 5 ବର୍ଷ ଆଗରୁ ଏଇ କ୍ଷେତ୍ରରେ କାମ କରିଥିବା ଲୋକମାନଙ୍କ ସହିତ କଥା ହେଇ ଷ୍ଟଡି କରାଯାଇ ଏ ଜନଜାତି ସଂକୁଳ ବିକାଶ ପରିଯୋଜନା ଆରମ୍ଭ ହେଲା। ଆଉ ପ୍ରଥମେ ଦେଶରେ ଯୋଉ ଏମପି ସିଟ୍ ଥିଲା, ଏମପି କନଷ୍ଟିଚୁଏନ୍ସିରେ ତାକୁ ନିଆଗଲା ଯେ ସେ ଜାଗାରେ ଆଜି ଜନଜାତି ସମାଜର ମାକ୍ସିମମ୍ ଲୋକମାନେ କାମ କରିବା ପାଇଁ ମାଇଗ୍ରେଟ୍ ହେଇକି ପଳଉଛନ୍ତି କି ଯୋଉ ଜନଜାତି ସମାଜ ଜଣେ ବି ସେଠୁ ମାଇଗ୍ରେଟ୍ ନ ହୁଅନ୍ତୁ, ସେମାନେ କେମିତି ସେଠିକାର ନିଜେ ତାର ଇକୋନୋମିକାଲି ବଢୁ। ଏବଂ ସବୁଠୁ ବଡ କଥା ହେଲା ଯେ ଜନଜାତି ସମାଜ ଯୋଉ କ୍ୟାରେକ୍ଟର ଯେ ତାଙ୍କୁ ଥୋପିଲେ ସେମାନେ କାମ କରନ୍ତି ନାହିଁ, ତାଙ୍କ ସହିତ ସହଯୋଗ ହେଇକରି, ତାଙ୍କ ସହିତ ବନ୍ଧୁତ୍ୱ ଭାବ ନେଇକରି ଯେ ତାଙ୍କ ସହିତ ମିଶିକରି କାମ କରିବ, ତାକୁ ଜନଜାତି ସମାଜ ଆକ୍ସେପ୍ଟ କରେ। ଏଇ ଯୋଉ କ୍ୟାରେକ୍ଟରଟା, ଯେହେତୁ ଜନଜାତି ସମାଜର କ୍ୟାରେକ୍ଟରଟା ଜାଣିପାରିନଥିଲା, ଆଉ ତେଣୁ ଜନଜାତି ସମାଜର ଡେଭଲପମେଣ୍ଟ କରିବାର ଯେତିକି ପ୍ରୟାସ ଥିଲା, ସମସ୍ତ ପ୍ରୟାସ ଗୁଡ଼ିକ ନଷ୍ଟ ହେଇଯାଇଥିଲା। ତାର କ୍ୟାରେକ୍ଟର ଆଧାରରେ ଜନଜାତି ସଂକୁଳ ବିକାଶ ପରିଯୋଜନା ଇଏ ଆରମ୍ଭ ହେଲା। ଆଉ ଆଜି ଆମର ଓଡ଼ିଶାରେ ଆମର ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ କାର୍ଯ୍ୟାଳୟରେ ଆଜି ଏକ ଦିବସୀୟ ଜନଜାତି ସଂକୁଳ ପରିଯୋଜନା କର୍ମଶାଳା ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ପୂର୍ବତନ ସାଂସଦ ଏବଂ ସମସ୍ତଙ୍କୁ ନେଇକି ଇଏ ଆରମ୍ଭ ହେଇଛି। ତାର ମୁଖ୍ୟ ମୋଟିଭ, ତାର ଲକ୍ଷ୍ୟ ହେଲା ଯେ ଯୋଉ ଲୋକମାନଙ୍କ ଭିତରେ ବି ଭାବନା ଯେ ସରକାର ସବୁ କରିବ। କିଛି ଲୋକ ଅଛନ୍ତି ଭାବୁଛନ୍ତି ଯେ ସରକାର କରୁନାହିଁ, ସରକାର ଦୋଷ ଦଉଛନ୍ତି। କିଛି ଲୋକ ଚାହୁଁଛନ୍ତି ଯେ ଆଦିବାସୀମାନଙ୍କର ବିଲକୁଲ ବିକାଶ ହେଇପାରୁନାହିଁ ଜନଜାତି ସମାଜର। କିନ୍ତୁ କେବଳ ସରକାର ଉପରେ ନିର୍ଭର ନ କରିକି ଆମେ ଭାରତର ଜଣେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ କଣ? ତେଣୁ ଏ ଯୋଜନା ମାଧ୍ୟମରେ ପ୍ରଶାସନିକ ସାଙ୍ଗରେ ନେବା, ସମାଜକୁ ସାଙ୍ଗରେ ନେବା, ଲୋକ ପ୍ରତିନିଧି ମାନେ ସାଙ୍ଗରେ ରହିବେ, ବିଭିନ୍ନ ଏନଜିଓ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ସାଙ୍ଗରେ ରହିବେ, ସାମୂହିକ ଭାବରେ ମିଶିକିରି ତାଙ୍କ ଉପରେ ନ ଥୋପିକିରି, ତାଙ୍କୁ ଡାଇରେକ୍ସନ ନ ଦେଇକିରି, ତାଙ୍କର ଇଚ୍ଛା ମୁତାବକ ଏମାନେ ଜଣେ ବନ୍ଧୁତ୍ୱ ଭାବରେ ତାଙ୍କ ସହିତ ମିଶିକିରି ତାଙ୍କର ଡେଭଲପମେଣ୍ଟ କରିବା।
କଣ ବିଶେଷ କରି କଣ ଭୂମିକା କଣ ରହିବ, କଣ ସମସ୍ୟା କଣ ରହିଛି, ସେଇ ସମସ୍ୟା?
ପରିକଳ୍ପନା ଇଏ ଗାଁ କିଛି ଗାଁକୁ ସିଲେକ୍ଟ କରାଯିବ, ଯୋଉ ଗାଁ ଗୁଡ଼ିକରେ ଆଦିବାସୀ ସଂଖ୍ୟା ଅଧିକା ଅଛି ଯୋଉ ଗାଁ ଗୁଡ଼ିକ, ଏବଂ ତାକୁ ଷ୍ଟଡି କରାଯିବ। ଷ୍ଟଡି କଲା ପରେ ତାର ମୁଖ୍ୟ ଇସ୍ୟୁ କଣ ଅଛି ତାକୁ ପ୍ରାୟୋରିଟି ଆକାରରେ ନିଆଯିବ ଏବଂ ଟୋଟାଲ ଷ୍ଟଡି କରିସାରିଲା ପରେ ଏ ଯୋଉ ସଂସ୍ଥା ଗୁଡ଼ିକୁ ମିଶେଇକିରି ସେମାନେ କେମିତି ଇମିଡିଏଟ ତାଙ୍କର 2 ବର୍ଷ 2-3 ବର୍ଷ ଭିତରେ ସେ ଏରିଆରୁ ଜଣେ ବି ମାଇଗ୍ରେଟ ହେଇକି ଯିବ ନାହିଁ, ସେ ଏରିଆରେ ସେମାନେ ଇନକମ ସୋର୍ସ ପାଇବେ ଏବଂ ନିଜର ଭାବନା ମୁତାବକ ନିଜର ବିକାଶ କରିବେ। ଆଉ ତାଙ୍କ ମୁଣ୍ଡରେ ପଶିବ ନାହିଁ ଯେ ଆମକୁ କିଏ ଡାଇରେକ୍ସନ ଦଉଛି, ଆମକୁ ଥୋପୁଛି। ଯୋଉମାନେ ବି ସେବାଭାବ ନେଇକରି ଏ କାର୍ଯ୍ୟକର୍ତ୍ତା ମାନେ ରହିକରି ତାଙ୍କ ସହିତ ମିଶିକରି ଇଏ ଡେଭଲପମେଣ୍ଟ କରିବେ। ମାନନୀୟ ମୋଦିଜୀଙ୍କର ଯୋଉ ବିକଶିତ ଭାରତ ଯୋଉଟା ସ୍ୱପ୍ନ ମାନନୀୟ ମୋଦିଜୀଙ୍କର। ଇଏ ଆମେ ବହୁତ ଭାଷଣ ଦିଅନ୍ତି, ଆମେ 1000, 2000, 5000, ସେ ମୋଡକୁ ସେ ଲିମିଟକୁ ନାହିଁ। ଯେମିତି କହନ୍ତି ଯେ 1000 କିଲୋମିଟର ଗଲା ପରେ ବି ଆପଣ ଜିରୋରୁ ଷ୍ଟାର୍ଟ କରିବାକୁ ପଡିବ। ତେଣୁ ସେଇ 5ଟା ଗାଁ, 4ଟା ଏମିତି ଯେମିତି କେଉଁଝରରେ ଆମେ ସଂକୁଳ ବିକାଶ ପରିଯୋଜନା, ସଂସଦୀୟ ସଂକୁଳ ବିକାଶ ପରିଯୋଜନା ଆମେ ଆରମ୍ଭ କରିଛୁ। ଆମେ 5ଟା ଗାଁଟା ନେଇଛୁ ମାତ୍ର। 5ଟା ଗାଁରୁ ଏବେ ଆମେ ଧୀରେ ଧୀରେ ତାକୁ ଡେଭଲପମେଣ୍ଟ କରୁଛୁ, ତାକୁ ମାଇଗ୍ରେଟ୍ ହେଇଥିବା ଲୋକମାନଙ୍କୁ ଚିହ୍ନଟ କରୁଛୁ ଏବଂ ତାଙ୍କ ସହିତ ମିଶିକରି ଆଜି ଆମେ 5ଟା ଗାଁରେ ଗଭର୍ଣ୍ଣମେଣ୍ଟଙ୍କର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଯୋଜନା ଅଛି, ଆମେ 5ଟା ଗାଁରେ ସାଚୁରେସନ କରିସାରିଲୁଣି କିଛି ଯୋଜନାକୁ। ଇଏ ଯୋଉ ମୋଟିଭ ଆଧାରରେ, ଏଇ ଆଧାରରେ ଆଜି ତାର ପ୍ରଶିକ୍ଷଣ ଆରମ୍ଭ ହେଇଛି। ଆଜି ଗୋଟେ ଦିନ ପ୍ରଶିକ୍ଷଣ ଅଛି। ଏଠି ଆମର ରାଷ୍ଟ୍ରୀୟ
ତ ଇଏ ଆପଣମାନେ ଦେଖୁଛନ୍ତି କର୍ମଶାଳାର ଯେଉଁ ଆୟୋଜନ କରାଯାଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜନଜାତି ବିଧାୟକ ଏବଂ ସାଂସଦଙ୍କର ଏ ପ୍ରଶିକ୍ଷଣ ଶିବିର। ବିଜେପିର ଇଏ ହେଉଛି ଜନଜାତି ସଂକୁଳ ବିକାଶ ପରିଯୋଜନାର କର୍ମଶାଳା, ଯାହାକି ଆରମ୍ଭ ହୋଇସାରିଛି। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବେ ଓଡ଼ିଶାରେ, ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଏବେ ଓଡ଼ିଶାରେ। ସେମାନେ ମଧ୍ୟ ଏ କର୍ମଶାଳାରେ ପରାମର୍ଶ ରଖୁଛନ୍ତି, କିଛି ଦାୟିତ୍ୱ, କିଛି ଟାସ୍କ ମଧ୍ୟ ଦେଉଛନ୍ତି। ସେମିତି ରାଜ୍ୟ ବିଜେପି ସଭାପତିଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବର୍ତ୍ତମାନ ଚାଲୁଛି। ଆଉ ଏଥିରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହିତ ପ୍ରଭାରୀ, ସହପ୍ରଭାରୀ କର୍ମଶାଳାରେ ବି ସାମିଲ ହେଉଛନ୍ତି ଏବଂ ତା ସହିତ ସମସ୍ତ ଜନଜାତି ବିଧାୟକ ଆଉ ସାଂସଦମାନେ ମଧ୍ୟ ରହିଛନ୍ତି। ତୃଣମୂଳ ସ୍ତରରେ କିଭଳି ଭାବରେ ଆଦିବାସୀଙ୍କର ବିକାଶ କରାଯାଇପାରିବ ବା ଯେଉଁ ଆଦିବାସୀଙ୍କର ବିକାଶର ଲକ୍ଷ୍ୟ ନିଆଯାଇ ଯେଉଁ ଯୋଜନା, ଯେଉଁ ପରିଯୋଜନା ଗୁଡ଼ିକ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ତରଫରୁ ଲାଗୁ କରାଯାଉଛି, ତାହା କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ପହଞ୍ଚୁଛି ନା ନାହିଁ ଏବଂ ଯଦି ପହଞ୍ଚୁଛି କେହି ସେଥିରୁ ବାଦ ପଡ଼ିଯାଉନାହାନ୍ତି ତ ସେମାନଙ୍କୁ ପୁନଶ୍ଚ କେମିତି ସାମିଲ କରାଯାଇପାରିବ, ଏସବୁକୁ ନେଇ ଏ କର୍ମଶାଳାର ଆୟୋଜନ। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ାଇଛନ୍ତି। ସୌମ୍ୟରଞ୍ଜନ, କ'ଣ ଏ କର୍ମଶାଳାରେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହେଉଛି, ଟିକେ ସୋପାନ ୱାରି ଜାଣିବା ପାଇଁ ଚାହିଁବୁ, କାରଣ ଯେଉଁ ଉଦ୍ଦେଶ୍ୟ ରହିଛି ଉଦ୍ଦେଶ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ତୃଣମୂଳ ସ୍ତରରେ ଆଦିବାସୀମାନଙ୍କର ଉନ୍ନୟନ, ସରକାରୀ ଯୋଜନା ପରିଯୋଜନା କେମିତି ତାଙ୍କ ପାଖରେ ପହଞ୍ଚିବ ତାକୁ ଏନସିଓର କରିବା ପାଇଁ ଇଏ କର୍ମଶାଳା। ଟାସ୍କ କ'ଣ ଏବଂ ଏ ଯେଉଁ କର୍ମଶାଳା ଚାଲୁଛି ଆର ଏଜେଣ୍ଡା କ'ଣ, କାହାକୁ ନେଇ ଆଲୋଚନା କେମିତି କରାଯାଉଛି?
ଦେଖନ୍ତୁ, ସାଂସଦ ଅନନ୍ତ ନାୟକ ସ୍ପଷ୍ଟ ଭାବେ କହୁଥିଲେ ଯେ ବର୍ତ୍ତମାନ କର୍ମଶାଳାରେ କିଭଳି ଭାବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଏବଂ ତା ସହିତ ରାଷ୍ଟ୍ରୀୟ ସଂଗଠକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ କର୍ମଶାଳାର ଉଦ୍ଦେଶ୍ୟ କ'ଣ, ପରିକଳ୍ପନା କ'ଣ ଏବଂ କିଭଳି ଭାବେ ଏହି ପରିଯୋଜନାକୁ କାର୍ଯ୍ୟକାରୀ କରାଯିବ। ଏବଂ ଯେଉଁ କଥା ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ କର୍ମଶାଳା ଆୟୋଜିତ ହେଇଛି ଏବଂ ଓଡ଼ିଶା ପାଖାପାଖି ଆପଣ ଜାଣିଥିବେ ଯେ ଆଦିବାସୀ ବହୁଳ ଅଞ୍ଚଳ ମଧ୍ୟ ଓଡ଼ିଶାରେ ରହିଛି। ତେଣୁ ଆଦିବାସୀ ଅଞ୍ଚଳ ଗୁଡ଼ିକର ବିକାଶ ପାଇଁ ଏବଂ ଆଦିବାସୀଙ୍କୁ ଆତ୍ମନିର୍ଭର କରିବା ପାଇଁ ସବୁଠୁ ବଡ଼ କଥା ହେଲା ଏ ପରିଯୋଜନାର ଯାହା ଲକ୍ଷ୍ୟ ରହିଛି ଯେ ଆଦିବାସୀ ଅଞ୍ଚଳରୁ କେହି ବି ଯେମିତି ଜଣେ ଦାଦନ ନଯାଏ, ତାର ଯେଉଁ ସମସ୍ୟା ରହିଛି ତାକୁ କିଭଳି ଭାବେ ସମାଧାନ କରାଯିବ, ସେଥିପାଇଁ ଏଭଳି ଏକ ପରିକଳ୍ପନା। ଯେ ବିଶେଷ କରିକି ଆଦିବାସୀ ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ ସାଂସଦମାନେ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି, ପୂର୍ବତନ ସାଂସଦ ରହିଛନ୍ତି, ସେମାନଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏହି ପରିଯୋଜନାରେ ସାମିଲ କରାଯାଇକି ତାଙ୍କୁ ଲକ୍ଷ୍ୟ ଦିଆଯାଇଛି ଯେ ନିଜ ନିଜ ଅଞ୍ଚଳରେ ଯେଉଁ ସବୁ ଆଦିବାସୀ ଅଞ୍ଚଳ ଗୁଡ଼ିକ ଅଛି, ଆଦିବାସୀ ଏରିଆ ଗୁଡ଼ିକ ଅଛି, ସେମାନଙ୍କୁ ସେମାନେ ସେ ଅଞ୍ଚଳ ଗୁଡ଼ିକୁ ପୋଷ୍ୟ ଗ୍ରାମ ଭାବେ ସେମାନେ ଚିହ୍ନଟ କରିବେ, ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବେ ଏବଂ ସେ ଅଞ୍ଚଳର ସମସ୍ୟା କ'ଣ ଅଛି ଏବଂ ସେ ଅଞ୍ଚଳର ଯେଉଁ ଆଦିବାସୀମାନେ ରହିଛନ୍ତି, ଜନଜାତିମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ତାଙ୍କର ମୌଳିକ ସମସ୍ୟା କ'ଣ ରହିଛି, ସରକାରୀ ଯୋଜନା ସେଠି କେତେ ପହଞ୍ଚିଛି ଏବଂ ସରକାରୀ ଯୋଜନାକୁ କିଭଳି ଭାବେ ପହଞ୍ଚା ଯାଇପାରିବ, ଯଦି କୌଣସି ସରକାରୀ ଯୋଜନାରୁ ହିତାଧିକାରୀ ବାଦ ପଡ଼ିଛନ୍ତି ସେମାନଙ୍କୁ କେମିତି ସାମିଲ କରାଯିବ। ତ ଏହା ହିଁ ସେମାନଙ୍କର ମୁଖ୍ୟ କାମ ରହିବ, ସରକାରୀ ଯୋଜନାକୁ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରିବା ଏବଂ ଯାହାର ଲକ୍ଷ୍ୟ ହେଉଛି ଯେ କୌଣସି ବି ଆଦିବାସୀ ଅଞ୍ଚଳରୁ କେହି ବି ଯେମିତି ଦାଦନ ନ ଯାଉ, ଏହା ହିଁ ବର୍ତ୍ତମାନ ତାହା ହିଁ ସବୁଠୁ ବଡ଼ ଲକ୍ଷ୍ୟ ଏବଂ ସେଥିପାଇଁ ନେତାମାନଙ୍କୁ ଟାସ୍କ ଦିଆଯାଉଛି। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଏବଂ ତା ସହିତ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଆଦିବାସୀ ବିଜେପି ଆଦିବାସୀ ମୋର୍ଚ୍ଚାର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ରହିଛନ୍ତି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଜନାକୁ ନେଇକି ମଧ୍ୟ ଆଲୋଚନା ହେଉଛି ଯେ ଆଦିବାସୀ ବା ଜନଜାତି କଲ୍ୟାଣ ପାଇଁ କେନ୍ଦ୍ର ସରକାରଙ୍କର କ'ଣ କ'ଣ ଯୋଜନା ରହିଛି, ରାଜ୍ୟ ସରକାରଙ୍କର କ'ଣ କ'ଣ ଯୋଜନା ରହିଛି, ତାହା ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକାରୀ ହେଉଛି। ତେଣୁ ୟାକୁ ନେଇକି ବିସ୍ତୃତ ଭାବେ ଆଲୋଚନା ହେଉଛି ଏବଂ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ତା ସହିତ ରାଷ୍ଟ୍ରୀୟ ସଂଗଠକ ପକ୍ଷରୁ ଇଏ ଟାସ୍କ ଦିଆଯାଉଛି ନେତାମାନଙ୍କୁ, ଆଦିବାସୀ ନେତାମାନଙ୍କୁ, ଜନଜାତି ଯେଉଁ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି ଏବଂ ପୂର୍ବତନ ନେତାମାନେ ଆଦି ବିଧାୟକ ଏବଂ ସାଂସଦମାନେ ରହିଛନ୍ତି, ସେମାନଙ୍କୁ ଟାସ୍କ ଦିଆଯାଉଛି ଯେ କିଭଳି ଭାବେ ଏ ଯେଉଁ ଆଦିବାସୀ ଜନଜାତି ସଂକୁଳ ବିକାଶ ପରିଯୋଜନା ରହିଛି ଆକୁ କିଭଳି ଭାବେ ଗ୍ରାଉଣ୍ଡ।
ଠିକ ଅଛି, ଆପଣ ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ଆପଣମାନେ ଦେଖୁଛନ୍ତି ଯେ କର୍ମଶାଳାର ଆୟୋଜନ କଥା ସୌମ୍ୟରଞ୍ଜନ କହୁଛନ୍ତି, କର୍ମଶାଳା ଚାଲିଛି ଏବଂ ତମାମ ବରିଷ୍ଠ ନେତୃବୃନ୍ଦ, ସଂଗଠନ ମହାମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ବି ଅଛନ୍ତି ଏବଂ ଜନଜାତି